ନମସ୍କାର, ମୁଁ ଆପଣଙ୍କର ଫୁଡ଼ି ପଦ୍ମିନୀ। ଆଜି ମୁଁ ବାହାରିଛି କାର୍ଡ଼ ଦେବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ବାହାଘରକୁ ଆଉ 8-9 ଦିନ ହିଁ ଅଛି। ସେଥିପାଇଁ ମୁଁ ମାନେ ବହୁତ ବ୍ୟସ୍ତ ଥିଲି। ଆଉ କିଣା ଜାଣିଛନ୍ତି ତ, ବାହାଘର ଘରେ ବହୁତ କିଣାକିଣି ଥାଏ। ତ ଏସବୁ କିଣାକିଣିରେ ମୁଁ ବହୁତ ବ୍ୟସ୍ତ ଥିଲି, ଯେଉଁଥିରେ କି ମୁଁ କାର୍ଡ଼ ହିଁ ଦେଇପାରିଲିନି। ତ ମୁଁ ଏବେ ଆଜି ବାହାରିଛି କାର୍ଡ଼ ଦେବା ପାଇଁ। ମୁଁ ଯେତିକି ମୋ ଫ୍ରେଣ୍ଡସ୍ମାନଙ୍କୁ କିଛିଟା ଦେଇଦେବି, ବାକି ବାପାଙ୍କ ଚିହ୍ନା ପରିଚୟ ଆଉ ଘର ପାଖ ଲୋକ, ସେମାନଙ୍କୁ ତ ବାପା ଆସିଲେ ହିଁ ଦେବେ। ତ ବାପା ତାଙ୍କର ସେ କାମ କରିବେ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଇଦେଉଛି। ଆଜି ମୁଁ କାହାକୁ କାର୍ଡ଼ ଦେଲି ଆଉ କ'ଣ କଲି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖିବା ପାଇଁ ଲାଷ୍ଟ ଯାଏ ରୁହନ୍ତୁ।
କାର୍ଡ଼ଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଗାଇଜ୍, ମୁଁ ଏବେ ବାହାରୁଛି କାର୍ଡ଼ ବାଣ୍ଟିବା ପାଇଁ। ଘରୁ ବାହାରି ଗଲିଣି। ଚାଲନ୍ତୁ ଯିବା, କାହାକୁ ଦେଉଛି, କ'ଣ କରୁଛି, ସବୁ ଜଣେଇବି।
ସରି, ମୁଁ ଘରୁ ବାହାରି ଯାଇଥିଲି, କିନ୍ତୁ ହେଲମେଟ୍ ଭୁଲି ଯାଇଥିଲି ବୋଲି ପୁଣି ଆସିଛି। ହେଲମେଟ୍ ନେବି, ପୁଣି ଯିବି ଆଉ ଥରେ। ଭୁଲି ଯାଇଥିଲି, ଜଲ୍ଦି ଜଲ୍ଦିରେ ବାହାରିକି ଭୁଲି ଯାଇଥିଲି, ସେଥିପାଇଁ ପୁଣି ଏବେ ହେଲମେଟ୍ ନେଇକି ଯିବି। ବାহ, କାର୍ଡ଼ଟା କେମିତି ଲାଗୁଛି ଆକ୍ଚୁଆଲି? କେମିତି ଲାଗୁଛି କାର୍ଡ଼? କେମିତି ଲାଗିଲା?
ଭଲ ଲାଗିଲା। ପି କୁ ଟି ଲେଖିଛ ଯେ ଚଳିବ।
ଏ ମାରିବି, ପି ଅଛି।
ଏଇଟା ମୁଁ ଖୋଲୁଛି।
ହଁ, ଖୋଲୁନ। ଆରେ ଆଣ୍ଟିକୁ ଦେଇଥାନ୍ତା ଖୋଲିବା ପାଇଁ।
କେବେ କୁହ, ମୁଁ କିନ୍ତୁ 12ରୁ 15 ଗାୟବ।
ବହୁତ 12 ପୂର୍ବରୁ ହିଁ ଅଛି। କେବେ ଅଛି?
10 ତାରିଖ।
ହୁଁ, ହେଲା।
ଆମେ 10 ତାରିଖ ଯିବା କି କି ତା ପୂର୍ବରୁ ହଳଦୀ ଫଳଦୀ?
ହଁ, ହଳଦୀ। ଏ ଭାଇ, ହଁ, ହଳଦୀରେ ଆଲାଉ ଅଛି।
ଡାକିଲେ ଆଉ କଣ କହିବୁ?
ଆରେ 10 ତାରିଖ ମେନ୍। ଏଇ ଓଲଟା ପୁରଉଛ ଏମିତି ପୁରା।
ମୁଁ ଭାବୁଥିଲି ହଳଦୀ ମେହେନ୍ଦୀରେ ବି ଟିକେ ଯାଇଥାନ୍ତୁ।
ହଁ, ଯିବ ତ। ମୁଁ ତ ଦେଇଦେଇଛି। ବାह ବାହ ବାହ, ସମୟରେ ଯେବେଠୁ ଆଇଫୋନ୍ ହେଲାଣି, ସେ ବଢ଼ିଆ ଫଟୋ ନେଉଛି। ଆଗରୁ ନଉନଥିଲା ନାଇଁ?
ଆରେ ମୁଁ କାର୍ଡ ଧରିଛି, ରୁମାଲ ଧରିଛି।
ହଁ, ବାह। ଆଇଲେ।
କଣ କହୁଛି କଥା କହୁଛି, ଏବେ ପଦୁ ଆସିବ ଏବେ।
ଆଉ ମୁଁ ସେଇଠି ଭାଇ କୁଆଡ଼େ କୁଆଡ଼େ କୁଆଡ଼େ
ବ୍ଲଗ ବନଉଛି। Welcome to guys, Padu's vlog.
ହେ ପଦୁ।
ଆରେ ମୁଁ ନୂଆ ଡ୍ରେସ୍ ଚୁଟି କାଟି ଦେଇଛି ଦେଖ।
ବଡ଼ ଦେଖାଯାଉଛି, ଛୋଟ ବଡ଼। ବଡ଼ ଦେଖାଯାଉଛି, କିନ୍ତୁ ଛୋଟଟା କାଟି। ଏବେ କାଇଁ କାଟୁଥିଲୁ? ବାହାଘର ଥିଲା ମୋର।
ଆରେ ବଢିଯିବ।
ବଢ଼ିଯିବ। ଚାଲେ, ଘରକୁ ଚାଲ, ଆସ।
ଆସ ଆସ ଗାଇସ୍, ଆସ। ବାହାଘର କାର୍ଡ ଦେବା ପାଇଁ ଆସିଛନ୍ତି ପଦୁ। ବାପା ବାହା ହବ।
ଇଏ ବାହା ବୋଲି ଛାନିଆ ଗଲେ ସମସ୍ତେ।
ଘରକୁ ଫାଷ୍ଟ କାର୍ଡଟା ଆସିଛି। ନାଇଁ, ଫାଷ୍ଟ ଆସିନଥିବ। ହେଲେ ହଁ, ଦିଅ।
ଅଙ୍କଲ। ହଁ।
Thank you.
ସମସ୍ତେ କିନ୍ତୁ ଆସିବ ସେଦିନ, ପୁରା ରହିବ।
Thank you ଗୋ।
ନିଜ ଝିଅ ବାହାଘର କଲା ବେଳେ ପୁରା ରହିକି ସବୁ କାମ କରିକି ଯିବ।
ନା, କାମ କରିବନି।
ମାନେ ରହିବ ସବୁ, ତାପରେ ଲାଷ୍ଟ ଆସିବ। ଆମ କାର୍ଡ ଦେଇଛି କଣ ପାଇଁ ଗଲେ ଏଇ କହିଦେବି। ନାଇଁ, 10 ତାରିଖ ଦିନ ବାହାଘର, ଦ୍ୱିପହରେ ବାହାଘର ହେଇଯିବ, ରାତିରେ ରିସେପସନ ହବ। ଆଉ ନ ତ ସେଇଦିନ ହିଁ ହବ ଆମର ଯୋଉଦିନ ବାହାଘର, ସେଇଦିନ ହିଁ ମତେ ରିଅଲ ହଳଦୀ ଲଗେଇବେ। ଖାଲି ରିଚୁଆଲ।
ଫଟୋ ସୁଟ୍ ପାଇଁ ଖାଲି।
ହଁ, ସେଇଟା ପାଇଁ। ବାକି ସବୁ ତୁ ତ ରହିବୁ ଆଉ।
ବାଇ ଯିବ ପଦୁ।
ବାଏ ବାଏ, ଟାଟା। ଚାଲ, ସନ୍ଧ୍ୟାର କାମ ସରିଗଲା। ଆଉ କାହାକୁ କାହାକୁ ଦେବା, ଦେଇଯିବା। ଆଉ ରାସ୍ତା ଦେଖାଯାଉନି।
ଗାଇସ୍, ମୁଁ ଏବେ ମମୋକୁ ବି କାର୍ଡ଼ ଦେଇଦେଲି। ଆସେ, ମମୋକୁ କାର୍ଡ଼ ଦେଇଦେଲି। ଏବେ ଘରକୁ ଯାଉଛି। ମୋ କାର୍ଡ଼ ଦେବା ସରିଗଲା। ବାକି ଯେଉଁଟା ଅଛି ବାବା ଦେବେ, ବାକି ଇନଭିଟେସନ୍ ଭିଡ଼ିଓ ବଗେରା ପଠେଇବି। ଆଉ ବାକି ଏତିକି କାମ ମୋର ସରିଗଲା ଆଜିର। ଯଦି ଆପଣଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ରହିଲି, ଜୟ ଜଗନ୍ନାଥ।